ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବଡ଼ିଗାଁ ପଞ୍ଚାୟତର ବଡ଼ିଗାଁ ଗାଁରେ ଇଏ ଗୋଟେ ରଣା ସାପ। ଏ ରଣା ସାପକୁ ବର୍ତ୍ତମାନ ଏ ଗାଁର ଲୋକ, କିଛି ଲୋକ ଡର ଭୟରେ ମାରି ଦେଇଛନ୍ତି। ତ ଆମେ ପହଞ୍ଚିଥିଲୁ ସେଇ ଗାଁକୁ। ତ ଦେଖନ୍ତୁ, ଏ ଯେଉଁ ରଣା ସାପ ଅଛି, ଇଏ କମ୍ ସେ କମ୍ 5 କେଜିର ରଣା ସାପ ଅଛି ଆଉ ଲମ୍ବା 5 ଫୁଟ 4 ଇଞ୍ଚରୁ 5 ଇଞ୍ଚ ହେବ। ଏ ରଣା ସାପକୁ ବର୍ତ୍ତମାନ ଗାଁର ଛୋଟ ଛୋଟ ପିଲାମାନେ ମାରିଦେଇଛନ୍ତି। ତ ଦୁଃଖର ବିଷୟ ଯେ ଏମିତି ଆମେ ସାପକୁ ଯଦି ମାରିବା, ପ୍ରକୃତି ନଷ୍ଟ ହେଇଯିବ। ତ ଏମିତି ସାପ ଧୀରେ ଧୀରେ ଲୋପ ପାଇଯିବେ। ଇଏ ସବୁ ସାପ ଥିବା ଯୋଗୁଁ ଆମର ପୃଥିବୀଟା ଚାଲିଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଏଇ ପ୍ରକାର ରଣା ସାପମାନଙ୍କୁ ବା କୌଣସି ସରୀସୃପକୁ ମାରନ୍ତୁ ନାହିଁ, ସେମାନଙ୍କୁ ଜୀବନ ରକ୍ଷା କରନ୍ତୁ। ଆଗାମୀ ଦିନରେ ଏମାନଙ୍କର ବଂଶ ବୃଦ୍ଧି ପାଇଁ ସରକାର ଯେଉଁ ପନ୍ଥା କରିଛି, ସେ ପନ୍ଥା ବିଷୟରେ ଚିନ୍ତା କରନ୍ତୁ। ଆସନ୍ତୁ, ସମସ୍ତେ ମିଳିମିଶି କାମ କରିବା। କୌଣସି ସରୀସୃପକୁ ମାରିବାକୁ ଦେବା ନାହିଁ, କୌଣସି ଜୀବଜନ୍ତୁକୁ ନଷ୍ଟ କରିବାକୁ ଦେବା ନାହିଁ। ଏହା ଆମର ପ୍ରକୃତିକୁ ସଜାଡ଼ିବା ପାଇଁ ଇଏ ହେଉଛି ମୂଳମନ୍ତ୍ର। ତ ଆମର ଚତୁଃପାର୍ଶ୍ୱରେ ଗଛ ଲଗେଇବା, ଗାଁର ଚତୁଃପାର୍ଶ୍ୱରେ ଗଛ ଲଗେଇବା, ପରିବେଶକୁ ସୁରକ୍ଷା ଦେବା, ପରିବେଶ ସହିତ ମିଶିକି ଚଳିବା। ଆମେ କୌଣସି ସାପ କୁ ମାରିବା ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ସାପ ଅଛି, ୟାକୁ ଅଣ୍ଟାରେ ମାରି ଦେଇଛନ୍ତି। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ଦେଖୁଥାନ୍ତୁ ହାଲଚାଲ 66। ନମସ୍କାର।